ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ କାର୍ତ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡିଓକୁ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଏପଟର ଦାରିଙ୍ଗବାଡି, ଯୋଉଟା କି ଆମ ଏରିଆର ଦାରିଙ୍ଗବାଡି ଭାବରେ ନାଁ ପରିଚିତ। ଏଇଟା ହଉଛି ଧୋବଣୀନାଳ ରୋଡ। ଏଇ ରୋଡକୁ ଆମେ ସକାଳ ପାଇଲେ ବା ପାହାନ୍ତାରୁ ଆମେ ଆସୁ ରନିଂ କରିବାକୁ। ଯେହେତୁ ଆଜି ଏତେ ପରିମାଣରେ ଶୀତ ଦିନ, ତାର ଶୀତ ଧୀରେ ଧୀରେ ପଡିବାରେ ଲାଗିଛି। ପିଲାମାନେ ବି କେହି ରନିଂ କରିବାକୁ ଆସୁନାହାନ୍ତି, ଅଳ୍ପ 2-4 ଜଣ ପିଲା ଆଉଛନ୍ତି। ତାର ବହୁତ ପରିମାଣରେ ଶୀତ ମଧ୍ୟ ହଉଛି। ଆଉ ଏଇଟା ଏମିତି ଗୋଟେ ଜାଗା ଯୋଉଟା କି ଶୀତ ଦିନେ ବହୁତ ପ୍ରଚୁର ମାତ୍ରାରେ ଶୀତ ହୁଏ ଏବଂ ଖରା ଦିନେ ବହୁତ ଥଣ୍ଡା ଲାଗେ। ଯୋଉ ବାଟୋଇ ଭାଇ ମାନେ ଏପଟେ ଯିବା ଆସିବା କରନ୍ତି, ଏଇ ସ୍ଥାନରେ ଟିକେ ରହିକି ସେ ଆଶ୍ରୟ ବି ମଧ୍ୟ ନିଅନ୍ତି। ଏବେ ଚାଲନ୍ତୁ ଆଗକୁ ଦେଖେଇବା କେମିତି କଣ ଅଛି ଏ ଏରିଆ। ଚତୁର୍ପାର୍ଶ୍ୱ ପୁରା କୁହୁଡି ଏବେ ହେଇଯାଇଛି ସବୁଆଡେ। ତ ଭାଇ ମାନେ, ଶୀତ ଏମିତି ପ୍ରକାର ପଇଲା ଯେ ମୁଁ ମୋ ଟୋପିଟାକୁ ଦବାକୁ ବାଧ୍ୟ ହେଇଗଲି। ଟ୍ରକ୍ ଗୁଡା ଯାଉଛି, ଏରା କୋଇଲା ବୋଝେଇ ଟ୍ରକ୍। କାରଣ ଏପଟେ ରାତି ହେଲେ ବହୁତ ଗୁଡାଏ ଟ୍ରକ୍ ଚାଲେ, କିନ୍ତୁ ଏବେ ସକାଳ ଯେହେତୁ ପାଇଗଲେଣି, ଏବେ ଧୀରେ ଧୀରେ ରୋଡ ସୁନସାନ ହେଇଗଲାଣି। ଏହାପରେ ଲୋକମାନେ ଯାତାୟାତ କରିବେ, କାରଣ ଏଇଟା ହଉଛି ଜଙ୍ଗଲ ରୋଡ ଟା ଏପଟେ। ତାପରେ ଏଇଠି ବେଶୀ ଶୀତ ହବାର କାରଣ ହଉଛି ଏଇ ରୋଡ ଟା ପୁରା ଜଙ୍ଗଲ ଜଙ୍ଗଲରେ ଯାଏ। ଏଇଟା ପୁରା ଗୋଟେ ମୁଣ୍ଡିଆ ଭିତରେ ଯାଇଛି ରୋଡ ଟା। ଏପଟେ ରହିଲା, ଏଇଟା କୋଉ ମୁଣ୍ଡିଆ? ଝିଙ୍କଲ ମୁଣ୍ଡିଆ। ଏପଟେ ରହିଲା ଝିଙ୍କଲ ମୁଣ୍ଡିଆ। ତାପରେ ମଝିରେ ରୋଡ କୁ ପୁରା ଏଇ ମୁଣ୍ଡିଆକୁ କାଟା ହେଇକି ରୋଡ ହେଇଛି। ତାପରେ ତଳକୁ ବି ଆହୁରି ଗଡାଣି ଅଛି, ଯୋଉଟା କି ମୁଣ୍ଡିଆ ଅଛି ତା ତଳେ। ଏଟା ସବୁ ପୁରା ଜଙ୍ଗଲ, ପୁରା ଗଛ ରେ ପରିପୂର୍ଣ୍ଣ ହେଇକି ରହିଛି। ଏଥିପାଇଁ ଯାହାକୁ ଏଟା ଗୋଟେ ମୁଣ୍ଡିଆର ଖୋଲ ଯେହେତୁ ଏଠି ବହୁତ ପରିମାଣରେ ଶୀତର ଅନୁଭବ ହଉଛି। ଆଉ ଏମିତି ପ୍ରକାର ଶୀତ ହଉଛି ଏଠି ଯେ ଏଠି ଆପଣ ଯଦି 10-15 ମିନିଟ ବି ଏମିତି ଖୋଲାରେ ଠିଆ ହେଇ ପଡିବେ, ତାହେଲେ ଆପଣଙ୍କୁ ଥଣ୍ଡା ହେଇଯିବାର ସମ୍ଭାବନା ମଧ୍ୟ ଅଛି। ଏଇଟା ହଉଛି ଏଇ ରୋଡ ଟା ମୁଖ୍ୟତଃ ଆମର ଖୁଣ୍ଟୁଣି ଠୁ ଯାଇଛି ନରସିଂହପୁର, ଯୋଉଟା କି ଷ୍ଟେଟ ହାଇୱେ 65। ଏଇ ରାଜ୍ୟ ରାଜପଥ। ଏଇ ଜାଗାରେ ବହୁତ ଶୀତ ଅନୁଭୂତ ହୁଏ, ଯୋଉଟା କି ଆମ ଏରିଆର ଲୋକ ଆକୁ ମୁଖ୍ୟତଃ କହନ୍ତି ଦାରିଙ୍ଗବାଡି ବୋଲି, ଯୋଉଟା କି ଆମ ଏପଟର ଦାରିଙ୍ଗବାଡି। ଚାଲନ୍ତୁ ଏବେ ଆଗକୁ ଦେଖେଇବି ଆପଣଙ୍କୁ କେମିତି କଣ ଜାଗା ଅଛି। ଚାଲନ୍ତୁ ଏବେ ଆଗକୁ ଯିବା। ଆମ ବଡମ୍ବା ବ୍ଲକ ଆଉ ନରସିଂହପୁର ବ୍ଲକରୁ କଟକକୁ ଚାଲୁଛି ବହୁତ ବସ୍। କାରଣ ଆମେ ଜାଣିବାରେ ଯେତିକି ବସ୍ ବୋଧେ ବଡମ୍ବା, ନରସିଂହପୁର ଆଉ ଆଠଗଡରୁ ଯେତିକି ବସ୍ କଟକ ଚାଲୁଛି, ଆଉ ଓଡିଶାର କୋଉ ଜାଗାରେ ବି ସେତିକି ବସ୍ ଚାଲୁନଥିବ, ମାନେ କେବଳ କଟକ ପାଇଁ। ଆଉ ଭୁବନେଶ୍ୱର ଯିବାକୁ ବି ଅଛି ବସ୍, ସବୁଆଡେ ଯାଉଛି, କିନ୍ତୁ କଟକ ଯିବାକୁ ଯେତିକି ବସ୍ ଆପଣ ଏଠି ମୋ ଦେଖିବାରେ ବହୁତ ବସ୍ ଚାଲିଛି ଏପଟେ। ତାପରେ ପ୍ରତି 10 ମିନିଟ 15 ମିନିଟ ପରେ ଗୋଟେ ଗୋଟେ ବସ୍ ଆସିକି ଲାଗିବ। ଲୋକ ବି ଯିବା ଆସିବା କରୁଛନ୍ତି। କଟକରେ ବହୁତ କାମ ନା କଟକରେ, କାରଣ ଆମର ରହିଲା ବଡ ମେଡିକାଲ ରହିଲା, ତାପରେ ହାଇକୋର୍ଟର ଅଛି, ସେମିତି ଅନେକ ପ୍ରକାର। ଆପଣ ଦେଖିପାରୁଥିବେ ମୋ ବାମ ପାର୍ଶ୍ୱରେ ଏବେ ଅଛି ମା ଶ୍ୟାମାକାଳୀଙ୍କ ମନ୍ଦିର, ଯୋଉଟା କି ଆପଣ ମାନେ ଏଇ ରୋଡରେ ଗଲାବେଳେ ଯଦି ଆପଣ ସେପଟୁ ଆଠଗଡ ଆଡୁ ଆସିବେ, ତାହେଲେ ଆପଣ ଦେଖିପାରିବେ ଡାହାଣ ପଟେ ଅଛି ମା ଶ୍ୟାମାକାଳୀଙ୍କ ମନ୍ଦିର। ଯଦି ଆପଣ ଏପଟୁ ଆସିବେ ପାଖରୁ, ତାହେଲେ ଆପଣଙ୍କୁ ବାମ ପାର୍ଶ୍ୱରେ ଦେଖିବାକୁ ମିଳିବ। ଏବେ ନୂତନ ଭାବେ ସେଠି ଗୋଟେ ସ୍ଥାପନ ହେଇଛି ମାଙ୍କର ଯଜ୍ଞ କୁଣ୍ଡ। ଆଉ ଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କର ଅନେକ ମଧ୍ୟ କଥା ଆମେ ଶୁଣିବାକୁ ପାଇଛୁ ସେଠି। ଏବେ ଯେହେତୁ ଶୀତର ପରିମାଣ ଧୀରେ ଧୀରେ ବଢିବାକୁ ଲାଗିଛି, ରୋଡ ଏବେ ପୁରା ସୁନସାନ। ମଧ୍ୟ ପାଖାପାଖି 6:30 ଭଳିଆ ଟାଇମ ହେଇଯିବଣି। ସେପଟେ ତ ସୂର୍ଯ୍ୟ ବି ଏତେବେଳେ ଆସିନାହାନ୍ତି। ଆଉ ଏପଟେ ପୁରା ନିର୍ଘଞ୍ଚ ଜଙ୍ଗଲ, ଯାହାଫଳରେ କି ଶୀତ ବହୁତ ମାତ୍ରାରେ ଅନୁଭବ ହୁଏ। ଆଉ ଏପଟେ ଆମର ରହୁଛି ଟୋଟାଲ ଆମର ଖୁଣ୍ଟଗୋଟା ଗାଁ, ହରିପୁର ଗାଁ, କଜଳଗଡା ଗାଁ ଏପଟ ଟୋଟାଲ। ତାପରେ ସେ ଗହିର ଏବେ ପୁରା ଧାନ ଫାନ ସମସ୍ତେ କାଟା କାଟି କରିସାରିଲେଣି। ଏବେ ପୁରା ଭଲ ଭାବରେ ଗହିର ପୁରା ଧାନ ଫାନ ସମସ୍ତେ କାଟିକି ପୁରା ରେଡି କରିସାରିଲେଣି ବିଲ ଗୁଡାକୁ। ଏପଟେ ଘଞ୍ଚ ଜଙ୍ଗଲ ଅପେକ୍ଷା ଆପଣ ମାନେ ଦେଖିପାରୁଥିବେ ଏପଟେ ଆମର ଅଛି, ଏଇଟା କୋଉ ଗଛ? ଆକାଶିଆ ନା କଣ? ଆକାଶିଆ ଗଛ, କେଡେ କେଡେ ଆକାଶିଆ ଗଛ। ଆଉ ତା ଆଗରେ ରହିଯିବ ଆମର ଗୋଟେ ପେଟ୍ରୋଲ ଟାଙ୍କି। ତାପରେ ସେଠୁ ଆଉ 1.5 କିଲୋମିଟର କି 1 କିଲୋମିଟର ପରେ ଆସିବ ମାଣିଆବନ୍ଧ ଟାଉନ। ଏବେ ଚାଲନ୍ତୁ ଆମେ ପୁଣି ଥରେ ଫେରିଯିବା ଆମ ପଛ ଜାଗାକୁ। ଆପଣମାନେ ଦେଖିପାରୁଥିବେ ଏଠି କିଛି ଛୋଟ ମାଙ୍କଡ।
ପୁରା ସକାଳୁ ତାଙ୍କର ଲାଗିଗଲେଣି, ତାଙ୍କ ସେ ବି ଏକ୍ସରସାଇଜ କରୁଛନ୍ତି ଗଛ ଉପରେ। ହେଇଠି ମାଙ୍କଡ ଗୋଟେ ଗଛ ତଳେ ପଡିଛି ହେଇଠି। ଆପଣମାନେ ଯେତେବେଳେ ମାଙ୍କଡ ମାନଙ୍କର ଭିଡିଓ କରିବେ, ତାହେଲେ ଟିକେ ଜଗି ରଖିକି, କାରଣ ମାଙ୍କଡ ମାନେ କେତେବେଳେ ଆପଣ ମୋବାଇଲ ଟାକୁ ଛଡେଇକି ନେଇଯାଇ ପାରନ୍ତି। ଏତିକିରେ ଆମେ ଏଇ ଭିଡିଓଟାକୁ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଏଇ ଭିଡିଓଟାକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ, ଆଉ କମେଣ୍ଟରେ ମଧ୍ୟ ଆପଣ ନିଜ ନିଜ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।